ଚିକିତ୍ସା ଅବହେଳା ଓ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ଢେଙ୍କାନାଳ ହସ୍ପିଟାଲ ସନ୍ତାନ ଜନ୍ମ ପରେ ପ୍ରସୂତି ମହିଳାଙ୍କ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଢେଙ୍କାନାଳ ଗୁଡ଼ିଆ କାଟେଣି ଏକ ଘରିଆ ଗାଁରୁ ପ୍ରସୂତି ମହିଳା ସୁନିତା ସାହୁ ଢେଙ୍କାନାଳ ହସ୍ପିଟାଲରେ ଗତକାଲି ଭର୍ତ୍ତି ହୋଇଥିଲେ। ତେବେ ମଙ୍ଗଳବାର ଦିନ 12ଟା 11:32ରେ ଅପରେସନ୍ ହେବା ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ସୁନିତା ସାହୁଙ୍କ ଅବସ୍ଥା ସଙ୍କଟହୀନ ହେବାରୁ ସ୍ୱାମୀ ସୁଶାନ୍ତ କୁମାର ସାହୁ ଡାକ୍ତର କି ନର୍ସକୁ ବାରମ୍ବାର ଡାକିବା ପରେ ବି କେହି ଆସି ଚିକିତ୍ସା କରିନଥିଲେ। ଏପରିକି କଟକକୁ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ଆସିନଥିବା ଅଭିଯୋଗ କରିଛନ୍ତି ମୃତକ ମହିଳାଙ୍କ ସ୍ୱାମୀ, ଯାହାକୁ ନେଇ ମେଡିକାଲର କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଖବର ପାଇଁ ଜିଲ୍ଲା ଚିକିତ୍ସାଧିକାରୀ ରଞ୍ଜନ କୁମାର ସାମଲ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି।
ଜାଣିକିରି ମାରିଦେଲେ ଡକ୍ଟର। ଆମ୍ବୁଲାନ୍ସ ଫୋନ କଲି ଯେ ଆମ୍ବୁଲାନ୍ସ ସେବା ଆଇଥିଲା, ଫେରିଗଲା। ଜନନୀ ସେବା। ମୁଁ ଘରେ ମରିବି ଆଜ୍ଞା। ମୋର 5 ବର୍ଷର ପୁଅ, ଛୋଟ ଝିଅ ଆଜ୍ଞା, ଅନାଥ ହେଇଗଲେ। ମୁଁ ଗରିବ ଲୋକ।